ପରିବର୍ତ୍ତନ ହବ, ସରକାର ବଦଳେଇବା, ସରକାର ବଦଳେଇବା। ଯଦି ଆପଣ ଏଠି ସତ୍ୟ ମହାନ୍ତିକୁ ଭୋଟ ଦେଇକି ଏମଏଲଏ କରିବେ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। ସିଏ ତାଙ୍କ ମନରେ କଣ ଇଚ୍ଛା ଥାଇପାରେ, କିନ୍ତୁ ଓଡ଼ିଶାର ତ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ନା। ଓଡ଼ିଆ ଲୋକଙ୍କର ଭବିଷ୍ୟତ ତାମିଲ ପାଖରେ ବନ୍ଧା ପକେଇବା ପାଇଁ ତାଙ୍କୁ ଅଧିକାର ଦେବା ଭାଇ ଭଉଣୀ ମାନେ, ଆମେ ଅଧିକାର ଦେବା, ଅଧିକାର ଦେବା। ପରିବର୍ତ୍ତନ କରିବା କି ନାହିଁ କହ? ପରିବର୍ତ୍ତନ କରିବା ନା ନାହିଁ? ପରିବର୍ତ୍ତନ ହବ, ସରକାର ବଦଳେଇବା, ସରକାର ବଦଳେଇବା। ଯଦି ଆପଣ ଏଠି ସତ୍ୟ ମହାନ୍ତିକୁ ଭୋଟ ଦେଇକି ଏମଏଲଏ କରିବେ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। ଏବେ ମା ମାନଙ୍କୁ ସତ୍ୟ ମହାନ୍ତି ଏମଏଲଏ ହେଇକି ଆମର ଓଡ଼ିଶାରେ ବିଜେପି ସରକାର ହବ, 50,000 ଟଙ୍କା ମିଳିବ ମୋ ମା ମାନଙ୍କୁ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ମିଳିବ। ସବୁ ଗରିବଙ୍କୁ ପକ୍କା ଘର ମିଳିବ। 15 ଲକ୍ଷ ନୂଆ ଘର ଆମେ ଗରିବଙ୍କ ପାଇଁ ଉପଲବ୍ଧ କରେଇବା। ସେ ଘରେ 300 ୟୁନିଟ ବିଜୁଳି ସରକାରୀ ଖର୍ଚ୍ଚରେ ମାଗଣାରେ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ। ପାଇଖାନା ମିଳିବ ସେ ଘରେ। ଉଜ୍ଜଳା ଯୋଜନାରେ ଏଲପିଜି କନେକ୍ସନ ମିଳିବ। 3000 ଟଙ୍କା ଭତ୍ତା ମିଳିବ। ଏବେ ଭତ୍ତା କେତେ? ଭତ୍ତା କେତେ? 3000 ଟଙ୍କା। ସତ୍ୟ ମହାନ୍ତି ଏମଏଲଏ ହେବେ, ବିଜେପିର ସରକାର ହବ, 3000 ଟଙ୍କା ଭତ୍ତା ମିଳିବ। ସରକାର ପରିବର୍ତ୍ତନ କରେଇବେ ଭାଇମାନେ, ସରକାର ପରିବର୍ତ୍ତନ କରେଇବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।